ସୋ ଗାଇସ୍, ଫାଇନାଲି ଆସିକି ଆମେ ଆଜି ପହଞ୍ଚି ଯାଇଛନ୍ତି ଓମକାରେଶ୍ୱର, ଯୋଉଟାକି ସବୁଠୁ ଫେମସ୍ ମଧ୍ୟପ୍ରଦେଶର। ଚାଲନ୍ତୁ ଦେଖିବା ଓମକାରେଶ୍ୱର ମନ୍ଦିର। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏଇଟା ରହିଛି ଗୋଟେ ଜ୍ୟୋତିର୍ଲିଙ୍ଗ, ଆଉ ଏଠି ପୁରୁଣା ମନ୍ଦିର ରହିଛି ମମଲେଶ୍ୱର, ତ ସେଟା ବି ଦର୍ଶନ କରିବା। ଚାଲନ୍ତୁ ଦେଖିବା ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ ଆମର ଓମକାରେଶ୍ୱର ମନ୍ଦିର ସାଙ୍ଗରେ ରହିଛି ଏଠି ଆମର ନର୍ମଦା ନଦୀ।
आगे लो, आगे लो, आगे लो।
ହଁ, ମୋର ବହୁତ ଇଚ୍ଛା ଥିଲା ଆସିବାକୁ ଓମକାରେଶ୍ୱର, କିନ୍ତୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ମୁଁ ବିଲକୁଲ ହିଁ ଭାବିନଥିଲି। ଦେଖନ୍ତୁ କେତେ ଉଞ୍ଚା ପାହାଡ଼, ମନ୍ଦିର ଯାଇକି ରହିଲାଣି ସେଠିକି, ତାର ଏତିକିଟା ସିଡ଼ି କ୍ରସ୍ କରିକି ଯିବାର ଅଛି। ତା ସହିତ ଏଠି ନର୍ମଦା ନଦୀର ଘାଟ ଅଛି, ଆଉ ଏପଟେ ବୋଟିଂ ଚାଲିଛି। ତ ଘାଟ ପାର ହେଇକି ଆମକୁ ଯିବାକୁ ପଡ଼ିବ ଆଉ ଗୋଟେ ମନ୍ଦିର। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, କିନ୍ତୁ ବାକି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ ଭୋଲେବମ ନାଁ ଧରିକି ଯିବା ଏବେ ଓମକାରେଶ୍ୱର, ଯୋଉଟାକି ଆମର ସବୁଠାରୁ ପୁରୁଣାତମ ଆଉ 12 ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ। ହର ହର ମହାଦେବ। ଦେଖନ୍ତୁ, ଓମକାରେଶ୍ୱର ଦର୍ଶନ କଲାବେଳେ ସବୁଠାରୁ ପୁରୁଣା ପଞ୍ଚମୁଖୀ ଗଣେଶ ମନ୍ଦିର।
ये टर्न इसी वाली में जाएंगे आप उधर।
मोबाइल बंद कर लो दीदी।
ठीक है।
हेलो देवी, क्या नाम आपका?
ହର ହର ମହାଦେବ। ଏବେ ଦେଖନ୍ତୁ ଅଭିମୁକ୍ତେଶ୍ୱର ମହାଦେବ ମନ୍ଦିର।
लाइन से जाओ, आगे बढ़ो भैया,
महाराज जी के प्रसाद ले जाना है आपको।
ତ ଆମର ଏବେ ଦର୍ଶନ ହେଇଗଲାଣି, ଅଭିମୁକ୍ତେଶ୍ୱର ମନ୍ଦିର ଦର୍ଶନ ହେଇଗଲା, ତା ସହିତ ମାଙ୍କର ବି ଦର୍ଶନ ହେଇଗଲା। ତ ଫାଇନାଲି ଆମେ ଏବେ ଯିବା ମମଲେଶ୍ୱର ମନ୍ଦିର। ବିଲିଭ୍ କରନ୍ତୁ, ମୁଁ ଏତେ କଷ୍ଟରେ ଆସିଥିଲି, କିନ୍ତୁ ମୁଁ ବହୁତ ବହୁତ ଭଲସେ ଏନ୍ଜୟ କରିଛି, ପୁରା ଠାକୁରଙ୍କ ଦର୍ଶନ କରିଛି। ଆଉ ଏ ପଲଟନ ବି ସବୁ କେତେ ସାରା ଏନ୍ଜୟ କରିଛ?
ଅଲ୍।
ସମସ୍ତେ ବହୁତ କେମିତି ତ ସମସ୍ତେ ବହୁତ ସାରା ଏକ୍ସାଇଟେଡ୍ ଥିଲେ କି ମାନେ ବହୁତ କନଫ୍ୟୁଜ୍ ଥିଲେ କେତେ ସାରା କଷ୍ଟ ହବ, କିନ୍ତୁ ଫାଇନାଲି ଆମକୁ କିଛି କଷ୍ଟ ହେଲାନି, ଡାଇରେକ୍ଟ ଯାଇ ଠାକୁରଙ୍କ ଦର୍ଶନ ମିଳିଯାଇଛି। ତ ସେଥିପାଇଁ ବହୁତ ସାରା ଖୁସି ହେଇଯାଇଛୁ। ଆଉ ଅନଫର୍ଚୁନେଟଲି ମୁଁ ଠାକୁରଙ୍କର ଭିଡ଼ିଓ କରିପାରିଲି, କାହିଁକିନା ଏଇଟା ଆଲାଉ ନାହିଁ। ତ।
ଆପଣ ଆସି ଦର୍ଶନ କରିବେ।
ହଁ, ତେଣୁ ଆପଣଙ୍କର ଏ ଭିଡ଼ିଓରେ ମତ ହେଲେ କି ଆପଣ ଆସିକି 12 ଜ୍ୟୋତିର୍ଲିଙ୍ଗର ଦର୍ଶନ ନିଜେ ହିଁ କରିବାକୁ ପଡ଼ିବ। ତ ଆମର ସରିଯାଇଛି, ଏବେ ଆମେ ଚାଲିଲୁ ସେଇ ପାଖରେ ଥିବା ମମଲେଶ୍ୱର ମନ୍ଦିର। ଆଉ ସାଇଡ଼ରେ ଦେଖନ୍ତୁ ଆମର ନର୍ମଦା ନଦୀ, ଯୋଉଟାକି ରହିଛି ଏଠିକାର ଫେମସ୍। ଆଉ ଏଠିକାର ଗୋଟେ ନର୍ମଦା ସଙ୍ଗମ, ଯୋଉଟାକୁ ମୁଁ ପାଣି ଏବେ ନେବି। ଏଠି ରହିଛି ବୋଟିଂ ସିଷ୍ଟମ, ଯେଉଁମାନେ କରିବାକୁ ଚାହୁଁଛନ୍ତି କରିବେ। ତ ସୋମରେ 12 ଜ୍ୟୋତିର୍ଲିଙ୍ଗର ଦର୍ଶନ ଆପଣଙ୍କୁ ନିଜକୁ ନିଜ ହିଁ କରିବାକୁ ପଡ଼ିବ, ଭିଡ଼ିଓରେ ହେଇପାରିବ ନାହିଁ। ଦେଖନ୍ତୁ, ନର୍ମଦା ନଦୀର ଏପଟ ସାଇଡ଼ରେ ରହିଛି ଓମକାରେଶ୍ୱର ମନ୍ଦିର, ନର୍ମଦା ନଦୀର ସେପଟ ସାଇଡ଼ରେ ରହିବ ମମଲେଶ୍ୱର ମନ୍ଦିର। ଏବେ ଚାଲନ୍ତୁ, ଯୋଉ ସମୟରେ ଅପେକ୍ଷା ଥିଲା, ଆମ ନର୍ମଦା ନଦୀରେ ଆମେ ଏବେ ବୋଟିଂ କରିକି ଯିବା ମମଲେଶ୍ୱର। ତ ବୋଟିଂ ଦେଖନ୍ତୁ ଏତିକି ସବୁ। ଦେଖନ୍ତୁ, ମୁଁ ନର୍ମଦା ନଦୀରେ ଏବେ ମୁଁ ଗାଧେଇ ପାରିବିନି, କିନ୍ତୁ ପାଣି ଏମିତି
କୋଉଠି ପାଉଛି କଣ ତତେ ଫୁଲ?
ମୋ ଘର ପାଇଁ ପାଣି ନେବି। ସୋ ଫାଇନାଲି ଆମେ ସବୁ ବସିଗଲୁ ଏବେ ବୋଟ୍ରେ। ଯିବାର ଅଛି ଆମକୁ ସେପଟେ ଡ୍ୟାମ୍, ଏପଟେ ରହିଛି ସଙ୍ଗମ, ଆଉ ଏପଟେ ରହିଛି ମା ମମଲେଶ୍ୱର ମନ୍ଦିର। ତ ଇଏ ସବୁ ପଲଟନ ଦେଖନ୍ତୁ ବସି ଯାଇଛନ୍ତି ଏଠି। ଏକୁଟିଆ ହିଁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ ସୁପର ଏକ୍ସାଇଟେଡ୍ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ତ ସେଥିପାଇଁ ମୋତେ ବହୁତ ସାରା ଖୁସି ଲାଗୁଛି। ତ ବୋଟ୍ ଚାଲିଲେ ନେକ୍ସଟରେ ଦେଖେଇବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି କେତେ ମାଛ ସବୁ ଖେଳୁଛନ୍ତି, ଟିକିଲି ଟିକିଲି ମାଛ। କ୍ୟାମେରାରେ ଦେଖା ହଉନି, ବଟ୍ ଖେଳୁଛନ୍ତି। ଆମର ସବୁ ଆସିଲେଣି ଆହୁରି ବହୁତ ସାରା ପ୍ୟାସେଞ୍ଜର। ଏବେ ଦେଖନ୍ତୁ, ଆମେ ବୋଟିଂରେ ଯାଉଛୁ, ମଜା ମଜି ପୁରା। ଆମ ଘାଟ ହଉଛି ସେଇଠି। ସବୁ ବସିକି ଏନ୍ଜୟ କରୁଛନ୍ତି ଫୁଲ ଦମରେ। Super excited. Bye bye Narmada ନଦୀ। ସୋ ଆମ ବୋଟିଂ ଏବେ ସରିଯାଇଛି। ଦେଖନ୍ତୁ, ସେପଟେ ରହିଲା ଓମକାରେଶ୍ୱର, ମଝିରେ ରହିଲା ନର୍ମଦା ନଦୀ, ଏପଟେ ରହିଲି ମୁଁ, ରହିଲେ ମମଲେଶ୍ୱର ମନ୍ଦିର, ଯୋଉଟାକି ଆମକୁ ଏଇ ପାହାଚ ଚଢ଼ିକି ଏବେ ଏପଟେ ରାଉଣ୍ଡ ଦେଇକି ସେ ମନ୍ଦିର ଦର୍ଶନ କରି ଏଇ ବ୍ରିଜ ଦେଇ ପୁରା ସେପଟରେ ମନ୍ଦିର ଅଛି, ଯିବାର ଅଛି। ତ ଆମ ସହିତ ପୁରା ଭିଡ଼ିଓରେ ରୁହନ୍ତୁ। ଏଇ ତିନି ଜଣଙ୍କର ଏନର୍ଜି ସରିଗଲାଣି, ବାକି ମୋର ବି ସରିଗଲାଣି, କିନ୍ତୁ ଫିର୍ ବି ଅଛି, କାହିଁକିନା ଭିଡ଼ିଓ କରିବାର ଅଛି। ତ ଚାଲନ୍ତୁ ଦେଖିବା ମମଲେଶ୍ୱର ମନ୍ଦିର କ'ଣ ଦେଖା ଯାଉଛନ୍ତି ଆଉ କ'ଣ ରହିଛନ୍ତି, କୋଉ ଠାକୁର। ମୁଁ ଆଗରୁ କେବେ ଆସିନି, ତ ମୁଁ ଜାଣି ନାହିଁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ସୋ ମମଲେଶ୍ୱରର ଫାଷ୍ଟ ମନ୍ଦିର ହେଉଛି, ଯେମିତି କହିଲି, ବାଁ ସାଇଡ଼ରେ ଗୋଟେ ଅଛି, ସେଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଚାଲନ୍ତୁ ଦର୍ଶନ କରିବା ପ୍ରଥମେ ଆମର ବ୍ରହ୍ମେଶ୍ୱର ମନ୍ଦିର। ହର ହର ମହାଦେବ। ଦେଖନ୍ତୁ ଆମ ମଙ୍ଗଳେଶ୍ୱର ମନ୍ଦିରରେ କେତିକି ଭିଡ଼। ଆମେ ଭାଇ ଭଉଣୀ ଚାଲିଛୁ।
ହଉଛି ଟେନସନ୍ ନିଅ ନା, ପ୍ରୋଟିନ୍ ପାଉଡର ନେଇକି ଆସିଥିବ, ଯିବ ରାତିରେ ପିଇବ, ସକାଳ ଆସି ବୁଲିବ।
ହଁ, ଏ ଜାଗାକୁ ଆସିଲେ ବଡିର ଫୁଲ୍ ଷ୍ଟାମିନା ନେଇକି ଆସିବ, ନଚେତ ବହୁତ ହଇରାଣ ହେଇଯିବ।
ମୋ ଭଳିଆ ବେମାରିଆ ହେଇଥିବ। ରହିଲା ହରି ନାମ ସତ୍ୟ।
ବୋଲ ହର ହର ମହାଦେବ।
ହର ହର ମହାଦେବ।
ଦର୍ଶନ କରନ୍ତୁ ମା ମଙ୍ଗଳେଶ୍ୱର ମନ୍ଦିର। ହର ହର ମହାଦେବ। ଦର୍ଶନ ହେଇଗଲା ମମଲେଶ୍ୱର ବାବାଙ୍କର। ଏବେ ଆମେ ଯିବା ବାହାର ଲୁକ୍ ଦେଖିବା। ଯେହେତୁ ଏଠି ଲିଙ୍ଗ, ତ କେବେ ଦର୍ଶନ କରିପାରିବେନି ଭିତରୁ, ସେଥିପାଇଁ ମୁଁ ବାହାରେ ହିଁ ଦର୍ଶନ କରିଦେଲି। ଏବେ ଦେଖିଦିଅନ୍ତୁ ବାହାରୁ ମନ୍ଦିର। ଦେଖନ୍ତୁ ପୁରା ଫୁଲ ଲୁକ୍ ବାବା ମମଲେଶ୍ୱର ମନ୍ଦିରର।
ମହାଦେବ।
ହର ହର ଶମ୍ଭୁ। ଇତିମଧ୍ୟରେ ଆମର ଟ୍ରିପ୍
ହଁ, ଏଇଟା ଆମର ଲାଷ୍ଟ ଟ୍ରିପ୍ ନା, ସରି ସରି, ଏଇଟା ଲାଷ୍ଟ ଟ୍ରିପ୍ ନୁହେଁ, ଏଇଟା ଭୁଲ କହିଲା ବୋକା। ତ ଆମର ୟା ପରେ ଟ୍ରିପ୍ ଅଛି ଇନ୍ଦୋରର ପୁଣି ଗଣେଶ ମନ୍ଦିର, ତାପରେ ପୁରୀ, ତାପରେ ଲୋକନାଥ ମନ୍ଦିର, ଦେନ୍ ଆମ ଟ୍ରିପ୍ ଖତମ, 2025ର ଫାଷ୍ଟ ଟ୍ରିପ୍।